ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିରିବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଓଁ ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ଏକ ପବିତ୍ର ଦିନ, ଶୁକ୍ରବାର। ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ଜଗତ ଉଦ୍ଦେଶ୍ୟରେ କିଛି ବାଳିକା ଉପରେ କହିବାକୁ ଯାଉଥିବାରୁ ସେଇ ପଞ୍ଚସଖାଙ୍କ ବିଷୟରେ, ଅଚ୍ୟୁତଙ୍କ ବିଷୟରେ, ତାଙ୍କ ଭାବଧାରା ବିଷୟରେ କିଛି ଲୋକଙ୍କ ପାଖରେ ପରିପ୍ରକାଶ କରିବି। ଆଉ ଯାହା ଜଗନ୍ନାଥଙ୍କର ଇଚ୍ଛା, ଯାହା ଜଗନ୍ନାଥ ଚାହାନ୍ତି, ତାହା ଏ ବାକ୍ୟ ସ୍ୱରୂପ ବାହାରିଥାଏ ଏବଂ ଜଗତର ମଙ୍ଗଳ ପାଇଁ କିଛି କାର୍ଯ୍ୟକ୍ରମରେ ଆସିଥାଏ। ତେଣୁ ଆପଣମାନେ ସମସ୍ତେ ପ୍ରଥମ ପ୍ରଥମ ଗୁରୁକୁ ସେବା କରନ୍ତୁ। ପ୍ରଥମ ଗୁରୁ ହେଲେ ପିତାମାତା। ପିତାମାତାଙ୍କର ଯିଏ ସେବା କରିଛି, ସେ କେବେ ହେଲେ କେଉଁଠି ହାରିଯାଇନି। କାରଣ ବାପା ମାଆଙ୍କଠୁ ଅନ୍ତର ଦିଆ ଭଗବାନ କେହି ନାହାନ୍ତି। ବାପା ମାଆଙ୍କଠୁ ଆଶୀର୍ବାଦ ଦେଲା ଭଗବାନ କେହି ନାହାନ୍ତି। ବାପା ମାଆଙ୍କ ଠାରୁ କୋଳେଇ ନେବା ଭଗବାନ କେହି ନାହାନ୍ତି। ତେଣୁ ଆପଣ ଯେତେ ବୁଢ଼ା ବାପା ମା' ହୁଅନ୍ତୁ, ଯେତେ ଅକର୍ମଣ୍ୟ ବାପା ମା' ହୁଅନ୍ତୁ, ତାଙ୍କଠାରୁ କେବେ ଦୂରେଇ ଯାଅନା। ସେଇଥିପାଇଁ କଥା ହେଉଛି, ମୁଁ ଗୋଟିଏ ଛୋଟ ଗପ କହିବି, ସେ ଗପରୁ ଆପଣମାନେ ବୁଝିପାରିବେ। ଥରେ ଗୋଟିଏ ପିଲା, ସେ ତାଙ୍କ ବାପା ମାଆଙ୍କୁ ଏମିତି ସେବା କଲା, ତିନି ଲୋକରେ ତା କଥା ପ୍ରଚାର ହେଇଗଲା। ପ୍ରଚାର ହେଲା ପରେ କଥା ହେଉଛି, ଭଗବାନ ପରୀକ୍ଷା କରିବାକୁ ନିଜେ ଆସିଲେ। ଆସିଲା ପରେ ବ୍ରାହ୍ମଣ ବେଶରେ ଆସିଲେ। ଆସିକିରି ପହଞ୍ଚିକିରି କହିଲେ, "ଆରେ ପୁଅ, ମୋତେ କ'ଣ ଦୁଇଟା ଖାଇବାକୁ ଦିଅ।" ସେ ସମୟରେ ସେ ପୁଅଟି ତାଙ୍କ ବାପା ମାଆକୁ ଖୋଇ ଦେଉଥାଏ। ସେ ସେଇଠୁ କହିଲା, କଥା ହେଉଛି, ଟିକେ ସେଇଠି ବସନ୍ତୁ ବ୍ରାହ୍ମଣ ଦେବତା। ଏମିତି କିଛି ସମୟ ଗଲା। କହିଲେ, "ଆରେ ପୁଅ, ଆରେ ମୋତେ କ'ଣ ଦୁଇଟା ଖାଇବାକୁ ଦେ।" ସେଇ ସମୟରେ ସେ କ'ଣ କରୁଥାଏ? ବାପା ମାଆଙ୍କ ପାଇଁ ସେଜ ପାରୁଥାଏ। ସିଏ କିଛି କହିଲେ, ଆଉ କିଛି ସମୟ ଅପେକ୍ଷା କରନ୍ତୁ। ତାପରେ କଥା ହେଉଛି, ଆଉ କିଛି ସମୟ ଗଲା। କିଛି ସମୟ ପରେ କହିଲେ, "ଆରେ ପୁଅ, ମୋତେ କିଛି ଖାଇବାକୁ ଦେ।" ତାପରେ କହିଲା, ସେ ପିଲାଟି ସେତେବେଳେ କ'ଣ କରୁଥାଏ? ବାପା ମାଆଙ୍କର ସେବା କରୁଥାଏ। ତେଣୁ ବାପା ମାଆଙ୍କର ସେବା କରିବା ଭିତରେ ବାପା ମା' ଯେତେବେଳେ ଶୋଇପଡ଼ିଲେ, ସେତେବେଳେ ଆସିଲେ ସେ ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ଆସିଲା ପରେ ଭଗବାନ କଥା ହେଉଛି, ସେଇଠି ତା ଭାବରେ, ତା ଶ୍ରଦ୍ଧାରେ ବିହ୍ୱଳିତ ହୋଇପଡ଼ିଲେ। ତାକୁ କାଖେଇ ପକେଇଲେ। କହିଲେ, "ଆରେ ପୁଅ, ତୁ ଦିନେ କଥା ହେଉଛି ବଡ଼ ମଣିଷ ହବୁ, ବୈକୁଣ୍ଠପୁର ଯିବୁ, ଆଉ ଏଇ ଭାବ ତୋତେ ବୈକୁଣ୍ଠପୁର ନେଇଯିବ। ତେଣୁ ଆମକୁ ଯିଏ ଜନ୍ମ ଦେଇଛି, ତାଙ୍କର ଯଦି ଆମେ ସେବା ନେବା କରିବା, ନିଜେ ନାରାୟଣ ଆସିକିରି ଆମକୁ ବି ଦର୍ଶନ ଦେବେ।" ତେଣୁ ତାକୁ ଚତୁର୍ଦ୍ଧା ମୂର୍ତ୍ତିରେ ଦର୍ଶନ ଦେଲେ। ସେ ବାଳକ ଜଣେ ମହତ ପୁରୁଷ ହେଇଥିଲେ ଆଉ ସେ ବୈକୁଣ୍ଠପୁର ପ୍ରାପ୍ତି ହେଇଥିଲେ। ତେଣୁ ବାପା ମାଆଙ୍କ ସେବା ଭୁଲିକିରି ଯିଏ ମଠ ମନ୍ଦିର ବାବା ପାଖକୁ ଦୌଡ଼ିବେ, ବାବା ପାଖକୁ ଯାଅ, କିଛି ଜ୍ଞାନ ପାଅ। କିନ୍ତୁ କଥା ହେଉଛି, ତୁମକୁ ଯିଏ ଆଣିକିରି ଭୂମିଷ୍ଠ କରେଇଛି, ଇଏ ସଂସାରରେ ଆଲୋକ ଦେଖେଇଛି, ତାକୁ ଭୁଲି ଯାଅ ନା। କାରଣ ତାରି ପାଇଁ ତ ତୁମେ ଆସିକିରି କଥା ହେଉଛି ଏତେ ବଡ଼ ହେଇଛ। ତାରି ପାଇଁ ସିନା ତୁମେ ଦିନ ରାତି ଦେଖୁଛ। ତାରି ପାଇଁ ସିନା ତୁମେ ଜ୍ଞାନୀ ହେଇଛ। ତାରି ପାଇଁ ତ ତୁମେ ମାନି ହେଇଛ। ତାରି ପାଇଁ ତୁମେ ଧନୀ ହେଇଛ। ତା ସେବା କଲେ ବୈକୁଣ୍ଠପୁର ପ୍ରାପ୍ତି ହେବ, ସ୍ୱର୍ଗପୁର ପ୍ରାପ୍ତି ହେବ, ନିଶ୍ଚିନ୍ତ ସୁଖ ଶାନ୍ତି ଆନନ୍ଦ ପାଇବ। ତେଣୁ ବାପା ମାଆଙ୍କୁ ଭୁଲ ନା। ମୋର ଏଇ ଗୋଟିଏ କଥା ହେଉଛି ନିବେଦନ, ଯେଉଁଠି ଯେଉଁ ପିଲା ଉପରେ ବାପା ମାଆଙ୍କର ଆଶୀର୍ବାଦ ଅଛି, ସେ କେବେ ହେଲେ ହାରିଯିବନି। ତାପରେ ଆଉ ଗୋଟିଏ କଥା, କାରଣ ଶରୀର ଭିତରେ ବି ବାପା ମା ଅଛନ୍ତି। ବାପା କିଏ? ବା ପା, ବା ଅର୍ଥ ବାୟୁ, ପା ଅର୍ଥ ପାଣି। ପାଣି ପବନ ନେଇ ଦିଅ ଏଠୁ ଅଧିକ ଥିଲେକ। ଏଇ ପାଣି ପବନ ଟିକକ ଶରୀର ଭିତରେ ଅଛି ବୋଲି ଶରୀର ଜୀବିତ ଅଛି। ତାପରେ ମା କିଏ? ମାଟି ଆକାଶ। ଆମ ଶରୀର ଦେହରେ ଯେଉଁ ମେଦ ଅଛି, ଏଇ ଯେଉଁ ଶରୀର ଭିତରେ ଯେଉଁ ମସ୍ତକ ଅଛି, ଶରୀର ଭିତରେ କଥା ହେଉଛି ଯେଉଁ ଅସ୍ଥି ଚର୍ମ ଶୋଣିତ ଅଛି, ୟାକୁ ନେଇକରି ଇଏ ହେଉଛି ମା। ଏଇ ବାପ ମା ଦୁଇ ଜଣ ଭିତରେ ଥିବାରୁ ଆମ ଶରୀରଟି ଅଛି। ତେଣୁ ଆମ ଶରୀରକୁ ଆମେ ଯଦି ଶ୍ରଦ୍ଧାର ସହିତ ସେବା କରିବା, ଆପଣ କହିଲେ, କେଉଁଦିନ ଦିନେ ଆସିକିରି ଆପଣମାନେ ଶରୀରର ସେବା କରିଛନ୍ତି? କେଉଁଦିନ ନିଜ ହାତରେ ପାଦ ଦୁଇଟାକୁ ମୋଡ଼ି ଦେଇଛନ୍ତି? ହାତକୁ ନିଜ ହାତରେ ନିଜେ ମୋଡ଼ି ଦେଇଛନ୍ତି? ପାଦକୁ ହାତ ନିଜ ହାତରେ ନିଜେ ଘଷି ଦେଇଛନ୍ତି? ତାର ଟିକେ ସେବା କରନ୍ତୁ। ସିଏ ଆପଣଙ୍କୁ କଥା ହେଉଛି ବହୁତ ବାଟ ନେଇଯିବ, ବହୁତ ଦୂର ନେଇଯିବ। ସିଏ ତୁମକୁ ସାହାଯ୍ୟ କରିବ।
କାରଣ କଥା ହେଉଛି କ'ଣ, ଇଏ ଶରୀର ସିନା ଥିଲେ ତୁମେ କଥା ହେଉଛି ପ୍ରଭୁଙ୍କୁ ଦର୍ଶନ କରିବ, ଶରୀର ସିନା ଥିଲେ ତୁମେ ଆନନ୍ଦ ସୁଖ ପାଇବ। ଶରୀର ଯେପର୍ଯ୍ୟନ୍ତ ଶାନ୍ତି ସୁଖରେ ନାହିଁ, ଶରୀର ଯେପର୍ଯ୍ୟନ୍ତ ଭଲ ନାହିଁ, ସେ ପର୍ଯ୍ୟନ୍ତ ତୁମେ ଈଶ୍ୱର ପ୍ରାର୍ଥନା କରିପାରିବ ନାହିଁ। ତେଣୁ ଈଶ୍ୱରଙ୍କ କୃପା ପାଇବା ପାଇଁ ହେଲେ ଆମକୁ ଏ ପିଣ୍ଡ ଭିତର କଥା କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ତେଣୁ ସେଥିପାଇଁ କଥା ହେଉଛି ଗୋଟେ ଭଜନ ମୁଁ କହୁଛି। ଠୁଳ ଶୂନ୍ୟ ପବନ ସୂତ୍ର, ଷଡ଼ଚକ୍ର ଭେଦ ତୋହର ଗାତ୍ର, ସହସ୍ରାରେ ଜଗତନାଥ, ଗୁରୁ କୃପା କଲେ ଖୋଲିବ ନେତ୍ର। କୁଣ୍ଡଳିନୀ କର ଜାଗ୍ରତ, ବିନା ଗୁରୁରେ କି ପାଇବୁ ସତ୍ୟ? ଗୁରୁ କରି ବୁଝ ତୁ ତତ୍ତ୍ୱ, ତତେ ତୁ ଚିହ୍ନିଲେ ହୋଇବୁ ମୁକ୍ତ। ବ୍ରହ୍ମା ବିଷ୍ଣୁ ଯେ ହରିହର, ଯୋଗ ମାୟା ଯାର ଧରନ୍ତି କର, ଅନାହତେ ବାଜୁଛି ବଂଶୀ, ରାଧାକୃଷ୍ଣ ରୂପ ଦେଖିବୁ ବସି। ଯୋଗ କରି ଶିବ ପାଇଲେ କ୍ଷେତ୍ର, ମୁନି ଋଷି ହେଲେ ବାଇଆ, ଇନ୍ଦ୍ରିୟ ନିରୋଧୀ ପାଇଲେ ଦେଖା। କହେ ମୂଢ଼ ହୀନ ଅରୁଣ, ଚେକା ପାରି ଦେଖ ଚକା ନୟନ। ହଂସ ଉଡ଼ିଯିବ ବେଳୁ ଜାଗ୍ରତ, ଠୁଳ ଶୂନ୍ୟ ପବନ ସୂତ୍ର, ଷଡ଼ଚକ୍ର ଭେଦ ତୋହର ଗାତ୍ର। ତେଣୁ ଆମେ ଯଦି କୁଣ୍ଡଳିନୀ ଜାଗ୍ରତ କରିବାକୁ ଚାହିଁବା, ଆମରି ଭିତରେ ଯଦି କଥା ହେଉଛି ଈଶ୍ୱରକୁ ଦର୍ଶନ କରିବାକୁ ଚାହିଁବା, ଆମରି ଭିତରେ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହିଁବା, ମହାପୁରୁଷ ଯେଉଁ ସୂତ୍ର ବତେଇଛନ୍ତି, ଯେଉଁ ପବନ ସୂତ୍ର, ପବନ ସୂତ୍ରରେ ଆମେ ଯଦି କଥା ତା ପାଖକୁ ଯିବାକୁ ଚାହିଁବା, ତାହେଲେ ତା ପାଖକୁ ଯାଇପାରିବା। ଆଉ ଏ ସ୍ଥୂଳ ଶରୀର ଭିତରେ ଆମେ ତାଙ୍କ ପାଖକୁ ଯାଇପାରିବାନି। ତେଣୁ ଗୁରୁଠାରୁ ଅଜପା ସୂତ୍ର ନିଅ, ଅଜପା ସୂତ୍ରରେ ତା ପାଖରେ ପହଞ୍ଚି ପାରିବ। କୁଣ୍ଡଳିନୀ ଜାଗ୍ରତ କର, ଗୁରୁଙ୍କ ପାଖକୁ ଶିକ୍ଷା ନିଅ। କୁଣ୍ଡଳିନୀ ଜାଗ୍ରତ ହେଲେ ଷଡ଼ଚକ୍ର ଭେଦି ସିଏ ବ୍ରହ୍ମକୁଣ୍ଡଳିନୀ ପାଖରେ ପହଞ୍ଚିବେ। ବ୍ରହ୍ମକୁଣ୍ଡଳିନୀ ଜାଗ୍ରତ ହେଇଗଲେ ତୁ ବ୍ରହ୍ମ ଦର୍ଶନ କରିବୁ। ବ୍ରହ୍ମ ଦର୍ଶନ କଲେ ତୋର ଏ ମୋହ ମାୟା ରହିବନି, ମୋହ ମାୟା ତୁଟିଯିବ, ଆସକ୍ତ ତୁଟିଯିବ। ଲୋକଙ୍କ ଭିତରେ ତୋତେ ଆନନ୍ଦ ଲାଗିବ, ସମସ୍ତଙ୍କୁ ଦେଖିଲେ ସୁଖ ଲାଗିବ। ସମସ୍ତେ ତୋ ସହିତ ଭାବରେ ଆସି ମିଶୁଥିବେ, ଭାବରେ ଯାଉଥିବେ। ସେଇ ଭାବ ବିନୋଦିଆ କେତେବେଳେ ଆସି ତୋ ପାଖରେ ପହଞ୍ଚିଯିବେ, ତୁ ଜାଣିପାରିବୁନି। ତେଣୁ ଭାବରେ ଭାବରେ ତା ସହିତ ସମ୍ପର୍କ ରଖ। ଭାବ ବିନୋଦିଆ ତୋରି ଭିତରେ ଦର୍ଶନ ଦେବେ, ଚକାଡୋଳା ତୋରି ଭିତରେ ଦର୍ଶନ ଦେବେ, ଆଉ ପଞ୍ଚସଖା ତୋରି ଭିତରେ ଦର୍ଶନ ଦେବେ। ନିଜେ ଅଚ୍ୟୁତ ଆସି ତୋତେ କହିଯିବେ କଥା, ନିଜେ ଅଚ୍ୟୁତ ତୋତେ କହିଯିବେ କଥା। ମା କରୁଣାମୟୀ ସନ୍ତୋଷୀ ନିଶ୍ଚିନ୍ତ କୃପା କରିବେ, ମା ଶାରଳା ନିଶ୍ଚୟ କୃପା କରିବେ। ତେଣୁ ମାତୃ କୃପା ହିଁ କେବଳ। ତେଣୁ ମାର ପଦସେବନ କର, ବାହ୍ୟରେ କର ଆଉ ସଶରୀରେ କର, ଦୁଇଟା ଜିନିଷ। ତେଣୁ ଆକୁ ଯଦି କଥା ହେଉଛି କରିଥିବ, ନିଶ୍ଚିନ୍ତ ପ୍ରଭୁଙ୍କର କୃପା ଆସିବ। ମା ଦୟାମୟୀ, ସେ ନିଶ୍ଚିନ୍ତ ପଣତ ଘୋଡ଼େଇକିରି ବ୍ରହ୍ମ ପର୍ଯ୍ୟନ୍ତ ନେଇଯିବେ। ତେଣୁ କଥା ହେଉଛି ବ୍ରହ୍ମ ଦର୍ଶନ କରିବାକୁ ହେଲେ ଗୁରୁ କରିବାକୁ ପଡ଼ିବ। ତେଣୁ ଆଜି ମୁଁ ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରୁ ଏଇ ବାକ୍ୟ ସମସ୍ତଙ୍କ ଉଦ୍ଦେଶ୍ୟରେ ଦେଉଛି। ସମସ୍ତେ ଗୁରୁ କରନ୍ତୁ, ପବନ ସୂତ୍ର ଜାଣନ୍ତୁ। ଏଇ ନମ୍ବରଟି ସହିତ ମୋ ସହିତ ଯୋଗାଯୋଗ କରିବେ, 6371041934। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଅଚ୍ୟୁତ, ଜୟ ମା ଶାରଳା, ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ ବ୍ରହ୍ମଣାୟକ, ଜୟ ଜଗନ୍ନାଥ।